45 ବର୍ଷରେ ବଢ଼ିଆସାହି କାର୍ତ୍ତିକେଶ୍ୱର ପୂଜା। ନିଆଳି ଦୀପାଞ୍ଚଳ କସର୍ଦା ଗ୍ରାମ ପଞ୍ଚାୟତର ବଢ଼ିଆସାହି ସ୍ଥିତ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ବହୁ ଜାକଜମକରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହୋଇଆସୁଅଛି। ସେତେବେଳେ କିଛି ବୟୋଜ୍ୟେଷ୍ଠ ଲୋକମାନଙ୍କର ପ୍ରଚେଷ୍ଟାରେ ପୂଜା ଆରମ୍ଭ ହୋଇଥିଲା। କାଳକ୍ରମେ ପୂଜା ବହୁ ଆଡ଼ମ୍ବରରେ ହେଉଅଛି। 3 ଦିନ ଧରି ପୂଜାର୍ଚ୍ଚନା ହୋଇଥାନ୍ତି ଦେବ ସେନାପତି ପ୍ରଭୁ କାର୍ତ୍ତିକେଶ୍ୱର। କଳସ ଯାତ୍ରା, ଅଗ୍ନିସ୍ଥାପନ, ପୀଠ ପୂଜା, ସୂର୍ଯ୍ୟ ପୂଜା, ଗୀତା ଯଜ୍ଞ, କାର୍ତ୍ତିକେଶ୍ୱର ଯଜ୍ଞ, ଚଣ୍ଡୀ ଯଜ୍ଞ, ମଙ୍ଗଳ ଆଳତୀ ସହ ପୂର୍ଣ୍ଣାହୁତି ହୋଇ ଯଥାବିଧିରେ ପୂଜାର୍ଚ୍ଚନା ହୋଇଥାଏ। ଏହା ଗ୍ରାମ ଦେବତୀ ପ୍ରତ୍ୟକ୍ଷ ଦେବୀ ମା ଦୁର୍ଲାଦେଇଙ୍କ ବିରାଜ କ୍ଷେତ୍ର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ମା ବୃକ୍ଷରାଜ ଅଶ୍ୱତ୍ଥ ଭିତରେ ବହୁକାଳରୁ ରହି ଆସୁଅଛନ୍ତି। ଗ୍ରାମର ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଏହି ପୂଜା ଚାଲି ଆସୁଅଛି।
ନା ଟିକେ ପରିଚୟ ଟିକେ ଦେ।
ରମେଶ ଚନ୍ଦ୍ର ମାଝୀ, ସମାଜସେବୀ, ବଢ଼ିଆସାହି ଗ୍ରାମ।
ଆଜି ଏ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନ 45ତମ ପୂଜା ଉତ୍ସବ। ଏଇଟା ଆମର ଗ୍ରାମର 10-12 ଜଣ ମିଶି, ଆମ ବାପା ହେରିକା ମିଶିକି ପୂଜା ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ପୂଜା ଅନୁଷ୍ଠାନକୁ ଆଗେଇ ନେଉଛୁ। ଗ୍ରାମବାସୀଙ୍କ ସହଯୋଗରେ ପୂଜା ଅନୁଷ୍ଠାନ ଆଜି 45ତମ ପୂଜା ଅନୁଷ୍ଠାନରେ ପହଞ୍ଚିଛି। ଗ୍ରାମର ସମସ୍ତ ଲୋକଙ୍କର ସହଯୋଗରେ ପୂଜା କାର୍ଯ୍ୟ ଆଗେଇ ଚାଲିଛି।
ଭ୍ୟୋ ନମୋ ନମଃ। ହରି ଓಂ। ସାକ୍ଷାତ ମୂଳ ପ୍ରମାଣାୟ ବିଷ୍ଣୋରମତ ତେଜସେ ଆଦ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ବେଦ ଶିବ ଶିବ ବେଦ ବେଦ ଧ୍ୟାୟେ ସଦାସିତଃ ତସ୍ମାत् ସର୍ବପଜାତ୍ମେनं ବେଦମେବଂ ସଦା ପଠେତ୍। ଦେବଦେବତମ ଦେବତା ସାର୍ବଭୌମ ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ଶ୍ରୀ ସଚିଦାନନ୍ଦାତ୍ମନେ ଋଗ୍ବେଦାୟ ନମୋ ନମଃ। ହରି ଓମ୍। ମୁଁ ପଣ୍ଡିତ ଶ୍ରୀ ପାର୍ଥସାରଥୀ ନନ୍ଦ। ଏହି ଭାଲିଆକଣା ଗ୍ରାମରେ ଚାଲିଥିବା 3 ଦିନାତ୍ମକ କାର୍ତ୍ତିକେଶ୍ୱର ପୂଜାର କାଲି ହୋଇଥିଲା କଳସ ଯାତ୍ରା ଦିବସ। କଳସ ଯାତ୍ରା ପରେ ପରେ ଆମର ଅଗ୍ନି ସ୍ଥାପନ କରାଗଲା, ଠାକୁରଙ୍କର ଷୋଡ଼ଶ ପୂଜା କରାଗଲା। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନ ପ୍ରାତଃରେ ସୂର୍ଯ୍ୟ ପୂଜା କର୍ମ ଆରମ୍ଭ ହେଲା। ସୂର୍ଯ୍ୟ ପୂଜା ସରିଲା ପରେ ଏବେ ମା ଅନୁଷ୍ଠାନର ମଣ୍ଡପ ପୂଜା ଚାଲିଛି। ତାପରେ ପ୍ରଭୁଙ୍କର ଷୋଡ଼ଶ ପୂଜା କରାଯିବ ଏବଂ ଆଜି ଗୀତାରେ ସମ୍ପୂର୍ଣ୍ଣ 18 ଅଧ୍ୟାୟ ଆହୁତି କରାଯିବ, ମହାଳତି କରାଯିବ, ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। କାଲି ହେଉଛି ଆମର ଇଷ୍ଟଦେବ କାର୍ତ୍ତିକେଶ୍ୱରଙ୍କର ପୂର୍ଣ୍ଣାହୁତି ଦିବସ। କାଲି ପ୍ରାତଃ ସୂର୍ଯ୍ୟ ପୂଜା କରାଯିବ, ତାପରେ ପରେ ମଣ୍ଡପ ପୂଜା କରାଯିବ, ସୂର୍ଯ୍ୟଙ୍କ କାର୍ତ୍ତିକେଶ୍ୱରଙ୍କର ଷୋଡ଼ଶ ପୂଜା କରାଯିବ, ଚଣ୍ଡୀରେ ଆହୁତି କରାଯିବ ଏବଂ ସନ୍ଧ୍ୟା 8 ଘଟିକା ପରେ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ।